ପଞ୍ଚାୟତ ନିର୍ବାଚନ ଆଗରୁ ବିଜୁ ଜନତା ଦଳର ମହାମିଶ୍ରଣ ପର୍ବ। ଭଦ୍ରକ ପଞ୍ଚାୟତ ନିର୍ବାଚନ ଆଗରୁ ସବୁ ରାଜନୈତିକ ଦଳ ସାଂଗଠନିକ କ୍ଷେତ୍ରରେ ନିଜ ନିଜକୁ ଜୋରଦାର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଆଜି ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ବିଜେଡିର ଭଦ୍ରକ ବ୍ଲକ ସଭାପତି ପ୍ରଫୁଲ୍ଲ ନାୟକଙ୍କ ସଭାପତିତ୍ୱରେ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମହାମିଶ୍ରଣ ପର୍ବରେ ଭଦ୍ରକ ବ୍ଲକ କାଉପୁର ପଞ୍ଚାୟତର ଶତାଧିକ କର୍ମୀମାନେ ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ି ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ଭଦ୍ରକର ପ୍ରିୟ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହୋଇ ବିଧିବଦ୍ଧ ଭାବେ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ବିଜେଡିର ଭଦ୍ରକ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ, ମାନନୀୟ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁନାଥ ଦଳ, ଯୁବ ବିଜେଡି ସଭାପତି ମୁକୁନ୍ଦ ଦେବ ସାମଲ, ଯୁବ ସମ୍ପାଦକ ରାକେଶ ପଣ୍ଡା, ଜିଲ୍ଲା ଉପସଭାପତି ମଳୟ ଜେନାଙ୍କ ସହ ଅନେକ ନେତୃମଣ୍ଡଳୀ ଉପସ୍ଥିତ ରହି ମିଶ୍ରଣ ପର୍ବକୁ ସଫଳ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେବେ ମିଶିଥିବା କର୍ମୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ, ନିର୍ମଳ, ଉନ୍ନୟନମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଆଜି ଏହି ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ ବୋଲି ଦେଖିବାକୁ ମିଳିଛି।
ଦାସ, କାଉପୁର ଗ୍ରାମ ପଞ୍ଚାୟତ। ଆଜି ମୁଁ ଭାରତୀୟ ଜନତା ପାର୍ଟିର ଥିଲି। ଆଜି ଭାରତୀୟ ଜନତା ପାର୍ଟିରୁ ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ରାଜନୈତିକ ନେତୃତ୍ୱ ମୋତେ ଭଲ ନ ଲାଗିବାରୁ ତାଙ୍କର ପକ୍ଷପାତିତାକୁ ଛାଡ଼ି ଆଜି ବିଜୁ ପଟ୍ଟନାୟକଙ୍କ ପୁତ୍ର ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଭଦ୍ରକର ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ନେତୃତ୍ୱକୁ ସମ୍ମାନ ଦେଇ, ତାଙ୍କ ଉପରେ ଆସ୍ଥା ପ୍ରକଟ କରି ମୁଁ ଆଜି ବିଜୁ ଜନତା ଦଳରେ ସାମିଲ ହେଲି।
ପଞ୍ଚାୟତରେ 500 ଉର୍ଦ୍ଧ୍ୱ ଯେଉଁ ବିଭିନ୍ନ ଦଳରେ ଯାଇକି ବିଜେଡି ସାମିଲ ହେଉଛନ୍ତି, ଏହା କେତେ ଦୂର ସଫଳ ହେବ ଆଗାମୀ ଦିନରେ?
ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ଆଜି କାଉପୁର ପଞ୍ଚାୟତରୁ ପାଖାପାଖି 250ରୁ ଉର୍ଦ୍ଧ୍ୱ ପରିବାର ଏବଂ 1000 ପାଖାପାଖି ଭୋଟର ଆଜି ବିଜୁ ଜନତା ଦଳରେ ସାମିଲ ହେଲେ। ଦୁଇଟା ସରପଞ୍ଚ, ଯେଉଁମାନେ ଏକ୍ସ ସରପଞ୍ଚ ଥିଲେ କଂଗ୍ରେସ ଦଳର, ସିଏ ମିଶିଲେ ଏବଂ କାଉପୁରରେ ଯେଉଁ ଆଗାମୀ 17 ମସିହା ଯେଉଁ ଇଲେକ୍ସନ୍ ହେଇଥିଲା, ବିଜେପିରୁ ଯେ ପ୍ରାର୍ଥୀ ହେଇଥିଲେ ସିଏ ମଧ୍ୟ ମିଶିଛନ୍ତି। ସ୍ୱାଧୀନ ଭାବରେ ଜଣେ ଛିଡ଼ା ହେଇଥିଲେ ମ୍ୟାଡ଼ାମ୍, ସିଏ ମଧ୍ୟ ମିଶିଛନ୍ତି ଏବଂ ବହୁ ସାଧାରଣ ଭୋଟର, କର୍ମୀ, ମହିଳାମାନେ ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି। ଭଦ୍ରକରେ ବିଜୁ ଜନତା ଦଳ ଶକ୍ତିଶାଳୀ ହେବାକୁ ଯାଉଛି। ଶକ୍ତିଶାଳୀ ଥିଲା, ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମରେ ଆକୃଷ୍ଟ ହୋଇ ସେ କାମରେ ବିଶ୍ୱାସ କରନ୍ତି। ଆଜି ଆପଣ ଦେଖନ୍ତୁ, କାଉପୁରରେ ଯେ 1000 ଭୋଟର ଆଜି ମିଶିଲେ, କାଉପୁର ଏକ ପାଖରେ ବିରୋଧୀ ଦଳ ନାହିଁ କହିଲେ ଚଳେ। କାଉପୁରର ୱାନ୍ ସାଇଡ଼େଡ଼ ଭୋଟ ହେବ, ଆପଣମାନେ ଦେଖିବେ। ଏଇଭଳି 36ଟା ପଞ୍ଚାୟତରେ ଆପଣମାନେ ଆଗାମୀ ଦିନ ଦେଖିବେ ବହୁତ ମିଶିବେ। ୟା ପୂର୍ବରୁ ଆପଣ ଦେଖିଥିବେ, ବିଜେପିର ଯେଉଁ ସଭାପତି, ତାଙ୍କ ପଞ୍ଚାୟତର ସରପଞ୍ଚ, ମେମ୍ବର ତାଙ୍କୁ ଛାଡ଼ିକି ୟା ପୂର୍ବରୁ ମିଶିଥିଲେ ଆମ ସହିତ ଦଳରେ ଏବଂ କେଦାରପୁରରେ ମଧ୍ୟ 100ରୁ ଉର୍ଦ୍ଧ୍ୱ ବିଜେପି ଏବଂ କଂଗ୍ରେସ ଛାଡ଼ିକି ମିଶିଛନ୍ତି ଏବଂ ଆଗାମୀ ଦିନ ବିଭିନ୍ନ ପଞ୍ଚାୟତରେ ମିଶ୍ରଣ ପର୍ବ ହେବ। ଯେହେତୁ ଆସେମ୍ବଲି ଥିଲା ଏବଂ ଏବେ ପିପିଲି ଇଲେକ୍ସନ୍ ଅଛି, ତା ସରିଲା ପରେ ବିଭିନ୍ନ ଟାଇମ୍ରେ ଆପଣମାନଙ୍କୁ ଡକା ହେବ ଏବଂ ବିଭିନ୍ନ ପଞ୍ଚାୟତ ମିଶି ଆମେ 36ଟା ଆଗାମୀ ପଞ୍ଚାୟତ ନିର୍ବାଚନରେ 36ଟା ପଞ୍ଚାୟତ ସରପଞ୍ଚ, PS member ଏବଂ ଚାରିଟି ଜିଲ୍ଲା ପରିଷଦ ବହୁ ସଂଖ୍ୟାରେ ମାର୍ଜିନରେ ଜିତିବେ ବୋଲି ଆମ ପ୍ଲାନିଂ। ଏବଂ ଆପଣମାନେ ଦେଖୁଥିବେ, ଏଠି ଅଲଗା ଦଳର କିଛି ସେମିତି କିଛି କାର୍ଯ୍ୟକ୍ରମ ନାହିଁ ଏବଂ ସେମାନଙ୍କର ଯେଉଁ ଗୋଷ୍ଠୀ ବିବାଦ ତାଙ୍କ ଭିତରେ ଯୋଗୁଁ ଆଜି ସେମାନେ ନିଜକୁ ସୁରକ୍ଷିତ ମନେ ନ କରି ବହୁ ନେତୃସ୍ଥାନ ସହିତ କଣ୍ଟାକ୍ଟରେ ଅଛନ୍ତି, ଯେଉଁମାନେ ସେମାନେ ବିଜେପି ଛାଡ଼ି ବିଜେଡ଼ିରେ ମିଶିବା ପାଇଁ ଏବଂ କଂଗ୍ରେସ ଦଳ ଛାଡ଼ି ବିଜେଡ଼ିରେ ମିଶିବା। ଆପଣମାନଙ୍କୁ ଦେଖିବେ ଆଗାମୀ ଦିନରେ ମିଶ୍ରଣ ପର୍ବ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।